କେଉଁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଗ୍ରାମର ଦଶହରା ପଡ଼ିଆଠାରେ ମା ପନ୍ଥେଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ବୀରଗୋବିନ୍ଦପୁର ଗ୍ରାମର ମଧୁସୂଦନ ନାୟକ, ସମରେନ୍ଦ୍ର ମିଶ୍ର, ରଞ୍ଜନ କୁମାର ମାଝୀ, ଆନନ୍ଦ ମାଝୀ, ପପୁନ ନାୟକ ଆୟୋଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସରେ କାଳିମାଟି କ୍ରିକେଟ ଟିମ୍ ଓ ବୀରଗୋବିନ୍ଦପୁର ମା ମଙ୍ଗଳା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ମୁଁ ଆଜି ପହଞ୍ଚିଛି ଘସିପୁରା ବ୍ଲକର ବୀରଗୋବିନ୍ଦପୁର ପଞ୍ଚାୟତର ବୀରଗୋବିନ୍ଦପୁର କ୍ରିକେଟ ପଡ଼ିଆରେ ଏବଂ ଏଠାରେ ଆଜି ବହୁତ ସୁନ୍ଦର ଭାବରେ ଫାଇନାଲ୍ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି ଏବଂ ଆମ ପାଖରେ ମଧ୍ୟ କିଛି ରହିଛନ୍ତି ସଦସ୍ୟ ଏବଂ ପଞ୍ଚାୟତର ସରପଞ୍ଚ ନିଜେ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ଆସିଥିଲେ, ଉତ୍ସାହିତ ପିଲାମାନଙ୍କୁ କରିଛନ୍ତି ମଧ୍ୟ। ଯାହା ବହୁତ ଖୁସିର ସହିତ ପିଲାମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କଠୁ ଆମେ ଆଜି ପଚାରି ବୁଝିବା କ'ଣ କେମିତି ରହିଥିଲା ଆଜିର ଏହି ମ୍ୟାଚ୍। ଆପଣ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ମାଝୀ, ମୁଁ ବୀରଗୋବିନ୍ଦପୁରର ସରପଞ୍ଚ। ଆଜି ପ୍ରଥମତଃ ମୁଁ ନବବର୍ଷର ଶୁଭେଚ୍ଛା ଜଣାଇ ମୋ ବକ୍ତବ୍ୟ ରଖିବି। ମା ପନ୍ଥେଇ ଶୁଣି କ୍ରିକେଟ କ୍ଲବ ଆନୁକୂଲ୍ୟରେ ବୀରଗୋବିନ୍ଦପୁର ଚକୁଆ ସାହି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆଜି ଆୟୋଜନ କରିଥିଲେ, ତାର ଆଜି ଉଦଯାପନୀ ଦିବସ ଥିଲା। ଆଉ ଆଜି ହେଉଛି ଫାଇନାଲ୍ ଦିବସ, ଯାହାକି ବୀରଗୋବିନ୍ଦପୁର 11 ଷ୍ଟାର କ୍ରିକେଟ କ୍ଲବ ଏବଂ କୋଳିମାଟି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ଦୁଇଟି ଟିମ୍ ଆମର ତିନି ଚାରୋଟି ପାଖ ପଞ୍ଚାୟତର ପ୍ରାୟ ଦମଦାର ଟିମ୍, ମାନେ ଟକ୍କର ଦେଲା ଭଳିଆ ଏଇ ଟିମ୍। ଆଧାର କାର୍ଡ଼ରେ ଯେହେତୁ ଗାଁ ଗାଁ ପିଲା ନିଜ ନିଜ ପିଲା ଭିତରେ ଖେଳୁଛନ୍ତି, ଏଇ ଟିମ୍ ଦୁଇଟା ବହୁତ ଷ୍ଟ୍ରଙ୍ଗ ଟିମ୍ ଆଉ ଭଲ ଟିମ୍। ଏ ଲୋକାଲ୍ ଟିମ୍ ଭିତରେ ତାଙ୍କ ମଧ୍ୟରେ ବହୁତ ଭଲ ଖେଳ ମଧ୍ୟ ହେଇଥିଲା। ବୀରଗୋବିନ୍ଦପୁର ପ୍ରଥମେ ବ୍ୟାଟିଂ କରିକି 105 ରନ୍ର ଲକ୍ଷ୍ୟ ଦେଇଥିଲା ଏବଂ କୋଳିମାଟି ଶେଷ ଓଭରର ଶେଷ ଦ୍ୱିତୀୟ ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ତ ଖେଳ ବହୁତ ଭଲ ଥିଲା, କଣ୍ଟେଷ୍ଟ ଥିଲା, ମାନେ ପ୍ରତି ମୁହୂର୍ତ୍ତରେ ବି କହି ହେଉନଥିଲା ଯେ କେଉଁ ଟିମ୍ ଜିତିବ କି ହାରିବ। ତାପରେ ପ୍ରଥମତଃ ଏଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ ତାଙ୍କର ଯେଉଁ ପିଲାମାନେ କରୁଛନ୍ତି, କୁନି କୁନି ପିଲାମାନେ, ଛୋଟ ପିଲାମାନେ, ବହୁତ ଭଲ। କମ୍ ପିଲା ମାଧ୍ୟମରେ, ତାଙ୍କର ପିଲା ନଥାଇକି ବି ବହୁତ କମ୍ ପିଲା ମାଧ୍ୟମରେ ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି, ସେ ବହୁତ ଭଲ କରିଛନ୍ତି।
ଧନ୍ୟବାଦ। ଯାହା ହଉ, ଶୁଣୁଥିଲେ ସରପଞ୍ଚଙ୍କ ପାଖରୁ, ଯିଏକି ବହୁତ ସ୍ୱଳ୍ପ ମାତ୍ରାରେ କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛନ୍ତି ଏବଂ କିଭଳି ଖେଳ ହେଇଥିଲା ଏବଂ ଏଠାକୁ କିଭଳି ଆୟୋଜିତ କରିଛନ୍ତି ସେ ବାବଦରେ ମଧ୍ୟ ନିଜେ ସେ ବକ୍ତବ୍ୟ ରଖିଛନ୍ତି। ଏବଂ ଆମ ପାଖରେ ଅଛନ୍ତି ସମାଜସେବୀ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରିବା ଆଜିର ଏ ଖେଳ ବାବଦରେ। ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଗଜେନ୍ଦ୍ର କୁମାର ମହାପାତ୍ର, ବୀରଗୋବିନ୍ଦପୁର ତହସିଲଦାର।
କୁହନ୍ତୁ। ଆଜ୍ଞା, କ'ଣ କେମିତି ଆଜି ଖେଳ?
ଏ ପଡ଼ିଆର ନାଁ ହେଲା ଦଶହରା ପଡ଼ିଆ, ଚକୁଆ ସାହି। ଏ ସାହିର ପିଲା କ୍ରିକେଟ ଟିମ୍ ଆଜି ନୁହଁ, 50 ବର୍ଷ ପାଖାପାଖି ହେଇଗଲାଣି ଏ ଟିମ୍ ଚାଲିଛି। ସମସ୍ତ ପିଲା ମଧ୍ୟ ବହୁତ ବାହାରେ ଚାକିରି ବାକିରି କରିଗଲେଣି। ଏବେ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ସେ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇବା ଛୋଟ କଥା ନୁହେଁ। ଖେଳ ତ ସମସ୍ତେ କରିବେ, ସମସ୍ତେ ଚାଲିଛି, କିନ୍ତୁ ତାକୁ ମ୍ୟାନେଜମେଣ୍ଟ କରି ଏଇ ଚକୁଆ ସାହିର ପିଲାମାନେ ଚଲେଇଥିବା ତାଙ୍କର ଯେଉଁ ଅଛନ୍ତି ମଧୁସୂଦନ ନାୟକ, ତାଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି। ସେମାନେ ଏଇ ଅନୁଷ୍ଠାନଟାକୁ ଏମିତି ବଞ୍ଚେଇ ଚାଲିଥାନ୍ତୁ, ଚାଲିଥାଉ। ମୋର ଏତିକି।
ଯାହା ହଉ, ଶୁଣୁଥିଲେ ସେ ବହୁତ ସୁନ୍ଦର ଭାବରେ ଯେଉଁମାନେ ଆୟୋଜିତ କରିଛନ୍ତି କୁନି କୁନି ପିଲାମାନେ, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏଭଳି ଆଗକୁ ମଧ୍ୟ ଖେଳ ଜାରି ରହୁ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଯେଉଁଥିରେ କାଳିମାଟି ଟିମ୍ ବିଜୟ ଲାଭ କରିଥିଲା। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ଚକ୍ରପାଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବାର୍ଷିକ ଉତ୍ସବରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ଆଞ୍ଚଳିକ ଶାଖାର ଉପସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧ୍ୟାୟ ଛାତ୍ରର ପ୍ରତିଜ୍ଞା ହେବା ଆବଶ୍ୟକ ବୋଲି କହିଥିଲେ। ଖଲିକୋଟ ଏନ୍ଏସିର ଉପନଗରପାଳ ଶ୍ରୀମତୀ ଲିଲି ସାହୁ, ସରୋଜକାନ୍ତ ଜେନା ସାମନ୍ତ, ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଏବିଓ ସନ୍ତୋଷ କୁମାର ବେଉରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉତ୍ତମ ଚରିତ୍ର ଗଠନରେ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଭାରତୀ ପୂର୍ବ କ୍ଷେତ୍ରର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା ଯୋଗଦେଇ ନିଜ ଅଭିଭାଷଣରେ ଭାରତୀୟ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଶିଶୁ ମନ୍ଦିରର ସଭାପତି ଲେଫ୍ଟନାଣ୍ଟ କର୍ଣ୍ଣେଲ କିଶୋର କୁମାର ବିଷୋୟୀ ବିଦ୍ୟାଳୟର ବିକାଶ ପାଇଁ 1 ଲକ୍ଷ ଟଙ୍କା ଦାନ କରିବା ସହ ନିଷ୍ଠା ବଳରେ ସବୁ ସମ୍ଭବ ହୋଇପାରିବ ବୋଲି କହିଥିଲେ। ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହ ନିଜ ବକ୍ତବ୍ୟରେ ସ୍ନେହ ଶ୍ରଦ୍ଧା ଜଣେ ଆଚାର୍ଯ୍ୟଙ୍କର ଭୂଷଣ ହେବା ଦରକାର ବୋଲି କହିଥିଲେ। ପ୍ରଧାନ ଗୁରୁଜୀ ଚକ୍ରପାଣି ସାହୁ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶିଶୁ ମନ୍ଦିରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ଗୁରୁମା, ଗୁରୁଜୀ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ସହ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଚଳିତ ବର୍ଷ 2023 ପରିପ୍ରେକ୍ଷୀରେ ପ୍ରବାଦ ପୁରୁଷ ଆଳି ରାଜା ସାହେବ ସ୍ୱର୍ଗତ ଶରତ କୁମାର ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ 16ତମ ଶରତ କୁମାର ଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ଶରତ କୁମାର ଦେବଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପତାକା ଉତ୍ତୋଳନ ପରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନୁରୂପ ଭାବେ ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ମଧ୍ୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଶ୍ୱ ହକି ଦିବସ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିଲାବେଳେ ଆଳି ମିନି ଷ୍ଟାଡିୟମ ଚଳଚଞ୍ଚଳ ହୋଇପଡ଼ିଥିଲା। 6 ଦିନ ଧରି ଚାଲିବାକୁ ଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଫ୍ରେଣ୍ଡସ୍ ସ୍ପୋର୍ଟିଂ ଟିମ୍ ବନାମ ରାକା ଟିମ୍ ମଧ୍ୟରେ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିଲା। ଭରପୁର ଦର୍ଶକ ଖେଳର ମଜା ନେଉଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିପେଡ଼ା ସଂଲଗ୍ନରେ ଥିବା ଚମକପୁର ଜଙ୍ଗଲରେ ଭକ୍ତ ଭଳେଶ୍ୱର ସେଠୀ ସ୍ୱପ୍ନାଦେଶ ପାଇ ତାଙ୍କ ପତ୍ନୀ ରୁନୁ ସେଠୀ, ପୁତ୍ର ସିପୁ ସେଠୀ ଓ ପରିବାର ସହିତ ଚମକପୁର ଗ୍ରାମବାସୀ ମିଶି ଆଗରୁ ଗଛମୂଳେ ଦେଉରୀଙ୍କ ଦ୍ୱାରା ପୂଜା ପାଇ ଆସୁଥିବା ମା ଚମକେଶ୍ବରୀ ବନଦୁର୍ଗାଙ୍କ ନୂତନ ଛୋଟ ମନ୍ଦିର ପିଣ୍ଡିଟିଏ ସୁନ୍ଦର ଭାବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆଜି ମାଘ ମାସ ଦ୍ୱିତୀୟ ଦିବସ ଶୁଭ ସମୟ ଅପରାହ୍ନ 1 ବେଳେ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ପାରମ୍ପରିକ ନୀତି ନିୟମରେ ପ୍ରଥମେ ଦେହୁରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କଲାପରେ ବ୍ରାହ୍ମଣ ଚିନ୍ମୟ ମିଶ୍ରଙ୍କ ପୌରୋହିତ୍ୟରେ ବୈଦିକ ରୀତିରେ ପକ୍କାରେ ନିର୍ମିତ ମନ୍ଦିର ପିଣ୍ଡିକୁ ପ୍ରତିଷ୍ଠା କରିଥିଲେ। ସେ ସମୟରେ ସେ ଜଙ୍ଗଲ ଭିତରେ ଶଙ୍ଖ ହୁଳହୁଳି ତଥା ଭଜନ କୀର୍ତ୍ତନରେ ଜଙ୍ଗଲ ଉତ୍ସବ ମୁଖର ହେଉଥିଲା। ଏଥିରେ କର୍ତ୍ତା ଭାବେ ରୁଗୁଡ଼ିପେଡ଼ା ଗ୍ରାମର ଅବସରପ୍ରାପ୍ତ ଡାକ୍ତରଖାନା କର୍ମଚାରୀ ଶ୍ରୀ ନାରାୟଣ ପାତ୍ର ଥିଲାବେଳେ ସହଯୋଗୀ ଭାବେ ନୀଳାମ୍ବର ନାୟକ, ବାବୁ କୋଲପଡ଼ିଆ, ବାବୁ ମିସ୍ତ୍ରୀ, ଖଗେଶ୍ୱର ଗିରି ପ୍ରମୁଖ ଚମକପୁରବାସୀ ସମସ୍ତ କାର୍ଯ୍ୟର ଦାୟିତ୍ୱ ସମ୍ପାଦନ କରିଥିଲେ। ଅତିଥି ଭାବେ ସ୍ଥାନୀୟ ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ ଓ ମହିଳା ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀଙ୍କୁ ମନ୍ଦିର ନିର୍ମାଣକର୍ତ୍ତା ବଳେଶ୍ୱର ସେଠୀଙ୍କ ଦ୍ୱାରା ଗୀତା ଓ ଉପଢୌକନ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସାର୍ବଜନୀନ ଭାବେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ପ୍ରସାଦ ଭାବେ ଅରୁଆ ଅନ୍ନ ଛତ୍ର ଖୋଲାଯାଇ ଆପ୍ୟାୟିତ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।